ଜୟ ଜଗନ୍ନାଥ, welcome back to my new vlog. ତ ମୁଁ ଆଜି ଆସି ପହଞ୍ଚି ଯାଇଥିଲି ଦାଦାଙ୍କ ଘର ପ୍ରତିଷ୍ଠାରେ। ଯେହେତୁ ଗୀତ ବାଜୁଥିଲା ପଛରେ, ତ ମୋତେ ଭଏସ୍ ଓଭର୍ ହିଁ ପୁରା ଭିଡ଼ିଓରେ ଦେବାକୁ ପଡ଼ୁଛି। ତ ଚାଲନ୍ତୁ, ସେୟାର କରୁଛି ଆପଣମାନଙ୍କ ସାଙ୍ଗେ ସବୁ ଭିଡ଼ିଓ।
କୁଆଡ଼େ ଯିବା ଏଇଠୁ? ସୋ ଗାଇଜ୍, ମୁଁ ଏଇନା ଛାତ ଉପରୁ ଟିକେ ଆସିଲି। ତଳେ ପାରାୟଣ ହେଉଛି, କିଛି ବି ଶୁଭୁନି। ତ ସେ ମୁଁ କହିଲି ଏଇନା ଟିକେ ଭଏସ୍ ଓଭର୍ ଦେଇଦେବି। ସେଗୁଡ଼ା ସବୁ ଭଏସ୍ ଓଭର୍ ଦେବାକୁ ପଡ଼ିବ। ଏଠି ତ ରୋଷେଇବାସ ଚାଲିଛି। ତ ଏଇଟା ହେଉଛି ଛାତ, ଚାରିଆଡ଼େ ଗଛ। ଆକ୍ଚୁଆଲି ମୋତେ ଏମିତି ନ୍ୟାଚୁରାଲ୍ ସ୍ପେସ୍ ବହୁତ ପସନ୍ଦ। ଦେବିନି, କାରଣ ଏବେ କିଛି ଶୁଭୁନି। ସେଠି ତ ବହୁତ ମୁଁ କିଛି କହି ବି ପାରୁନଥିଲି, ସେଇଥିପାଇଁ ଖାଲି ଭିଡ଼ିଓ ରେକର୍ଡ଼ିଂ କରିଦେଇଛି। ଆଉ ମୁଁ ଟିକେ ଛାତ ଉପରୁ ଆସିଲି, ମୁଁ କହିଲି ଭିଡ଼ିଓ ବନେଇ ଦେଇକି ଆସେ। ତ ଭଲ ଲାଗୁଛି ମୋତେ ଆକ୍ଚୁଆଲି ଏମିତି ନ୍ୟାଚୁରାଲ୍। ଦେଖନ୍ତୁ, ଚାରିଆଡ଼େ ଗଛ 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 ଗଛ। ଏଇଟା ଯେଉଁ ମୁଁ କୁହେ ଘର ପାଖ ପିଇସି, ଏଇଟା ତାଙ୍କରି ଘର। ତ ଏଇଭଳିଆ।
ତ ଏଇଠି ପୁଅର ସ୍କୁଲ ଗୁରୁମା ଆଉ ତାର କିଛିଟା ସାଙ୍ଗସାଥି ସବୁ ଆସିଥିଲେ। ତ ଖାଇବା ଷ୍ଟାର୍ଟ ହେଲା ଏବେ। ଏଇଠି ସବୁ ଜିନିଷ ଥୁଆ ହେଇଛି। ତ ଆଗକୁ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ଆପଣ କେମିତି ଆମର ସବୁ ସେଲିବ୍ରେଟ୍ ହେଲା।
ଭୋଜିରେ ହେଇଥିଲା ଫ୍ରାଏଡ଼୍ ରାଇସ୍, ଡାଲି, ଚଣା ପନିର, ତାପରେ ଚିଲି କୋବି, ତାପରେ ବେସନ ତରକାରୀ, ଆମ୍ବୁଲ ଖଟା, କ୍ଷୀରି।
पवन पुत्र हनुमान की, माँ पार्वती पति महादेव की जय। हनुमान गुण सागर, जय कपीस।
ଏଠି ମୋ ଭାଇମାନେ ସବୁ ତାଙ୍କ ଡ୍ୟୁଟିରେ ଲାଗିଯାଇଛନ୍ତି, ବଢ଼ା ବଢ଼ି କାର୍ଯ୍ୟକ୍ରମ। ମାନେ ମୁଁ ବି ଥିଲି, ମୁଁ ଏପଟକୁ ଟିକେ ପଳେଇ ଆସିକି ତାଙ୍କ ଭିଡ଼ିଓ ନେଇଗଲି।